ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ଦେବା ପାଇଁ ଦାବି ଜୋର ଧରିଛି। ଆଜି ଏନେଇ ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦର ରାଜ୍ୟସ୍ତରୀୟ ସମ୍ମିଳନୀରେ ଆଲୋଚନା ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏଭଳି ଦାବିକୁ ଦୋହରାଇଛନ୍ତି। ମଧୁସୂଦନ ଦାସ ଓଡ଼ିଆ ମାଟିର ବୀର, ସେ ଭାରତରତ୍ନ ପାଇବାକୁ ଯୋଗ୍ୟ। କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ତାଙ୍କର ଅନେକ ଅବଦାନ ରହିଛି। ହେଲେ ଏଯାଏଁ ତାଙ୍କୁ ଭାରତରତ୍ନ ଦେବା ପାଇଁ ପରିଷଦ ଅଭିଯାନ ଆରମ୍ଭ କରିବ ବୋଲି ସମ୍ମିଳନୀରେ ନିଷ୍ପତ୍ତି ହୋଇଛି। ତେବେ ଏଥିରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେପି ନେତା ଐର ଖାରବେଳ ସ୍ୱାଇଁ, ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତି ରାଷ୍ଟ୍ର ତରଫରୁ ଯେଉଁ ସମ୍ମାନ ମିଳିବା କଥା ବହୁ ବିଳମ୍ବ ହୋଇଯାଇଛି। ଯେତେ ବିଳମ୍ବ ହେଲେ ମଧ୍ୟ ଯେହେତୁ ବର୍ତ୍ତମାନ ମରଣୋତ୍ତର ସମ୍ମାନ ପ୍ରଦର୍ଶନର ବ୍ୟବସ୍ଥା ହେଲାଣି, ତେଣୁ ଏବେ ବି ତାଙ୍କ ପ୍ରତି ଯେଉଁ ସମ୍ମାନ ଆମେ ଦେବା କଥା ଜାତୀୟ ସ୍ତରରେ ଦେଇପାରିନୁ। ଦେବା ପାଇଁ ଉଦ୍ୟମ ଆରମ୍ଭ କଲେ ଭଲ ହେବ ବୋଲି ସମସ୍ତେ ମତ ପ୍ରକାଶ କଲେ। ଆଜି ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ।
ଯିଏ ଆମ ରାଜ୍ୟ ସୃଷ୍ଟି କରିଛନ୍ତି, ଯାହାଙ୍କ ଯୋଗୁଁ ଆମେ ଗୋଟେ ଓଡ଼ିଆ ବୋଲି ଆଜି କହିପାରୁଛୁ, ଆଉ ଜଣେ ଫକୀରମୋହନ ସେନାପତି, ତାଙ୍କ ଯୋଗୁଁ ଆମ ଭାଷା ବି ରହିଛି। ତେଣୁ ଏଭଳି ଲୋକକୁ ଭାରତରତ୍ନ ଦିଆଯାଉ, ସେଥିପାଇଁ ଆମେ ଆଶା କରୁଛୁ ଯେ ଆଜି ପ୍ରସ୍ତୁତି ବୈଠକଟି ହେଇଛି ଏବଂ ଆମେ ଆଶା କରୁଛୁ ଏକୁ କିଭଳି ଭାବରେ ଆଗକୁ ନେବାକୁ ପଡ଼ିବ।